ନମସ୍କାର, ପଲିଟିକାଲ ମ୍ୟାଡମର ଆଉ ଏକ ଫ୍ରେଶ ଏପିସୋଡକୁ ସ୍ୱାଗତ କରୁଛି ମୁଁ ନଳିନୀ। ସାରା ଦେଶରେ ନିର୍ବାଚନୀ ମାହୋଲ, ରାଜ୍ୟ ରାଜନୀତି ଉଷ୍ମ, ଭୁବନେଶ୍ୱରର ତାପମାତ୍ରା ବି। ଆଉ ଏସବୁ ଭିତରେ 2019 ନିର୍ବାଚନର ସବୁଠୁ ବଡ଼ ଚର୍ଚ୍ଚା ପାଲଟିଥିବା ପ୍ରସଙ୍ଗ ହେଉଛି ମହିଳା। ମହିଳାଙ୍କୁ ନେଇ ଆଲୋଚନା, ମହିଳାଙ୍କୁ ନେଇ ପର୍ଯ୍ୟାଲୋଚନା। ଏସବୁ ଭିତରେ ଯେତେବେଳେ ଜଣେ ପ୍ରଶାସିକା ସ୍ୱେଚ୍ଛାକୃତ ଭାବରେ ଚାକିରିରୁ ଅବସର ନେଇ ରାଜନୀତିରେ ପାଦ ଥାପନ୍ତି, ସେତେବେଳେ ଚର୍ଚ୍ଚା ହୁଏ ଜୋରଦାର। ଆମେ କହୁଛୁ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେପିରୁ ପ୍ରାର୍ଥୀ ହୋଇଥିବା ଅପରାଜିତା ଷଡ଼ଙ୍ଗୀଙ୍କ କଥା। କାହିଁକି ଆସିଲେ ରାଜନୀତିକୁ ଏବଂ ରାଜନୀତିରେ ସେ ନିଜର ସ୍ଥାନ କେଉଁଠି ଦେଖନ୍ତି, 2019 ନିର୍ବାଚନ ପାଇଁ କ'ଣ କରିଛନ୍ତି ରଣନୀତି, ଏ ତମାମ ଦିଗକୁ ନେଇ ଆଲୋଚନା କରିବା ଆଜିର ପଲିଟିକାଲ ମ୍ୟାଡମରେ। ଅପରାଜିତା ଅପରିଚିତ ନୁହନ୍ତି, କମ୍ ସେ କମ୍ ଭୁବନେଶ୍ୱର ପାଇଁ, କାହିଁକି ନା ଭୁବନେଶ୍ୱରରେ ରହି ସେ ବର୍ଷ ବର୍ଷ ଧରି ଲୋକଙ୍କ ପାଇଁ କାମ କରିଛନ୍ତି ଆଉ ପ୍ରଶଂସା ବି ସାଉଁଟିଛନ୍ତି। ଆଉ ସେଇ ସମୟ ମଧ୍ୟରେ ତାଙ୍କ ଜୀବନରେ ସଂଘର୍ଷ ଆସିଛି, ଅନେକ ବାଦ ବିବାଦରେ ଫସିଛନ୍ତି, ସମ୍ପର୍କ ତିକ୍ତ ହୋଇଛି, କିନ୍ତୁ ବର୍ତ୍ତମାନ ଭୂମିକା ନୂଆ। ସେଇ ଭୂମିକା ଭିତରେ ସେ ନିଜକୁ କିଭଳି ଦେଖନ୍ତି ଏବଂ ଯେତେବେଳେ ରାଜନୀତିରେ ପାଦ ଥାପିଛନ୍ତି ସେତେବେଳେ କ'ଣ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ସିଧାସଳଖ ପଲିଟିକାଲ ମ୍ୟାଡମରେ ଆଲୋଚନା କରିବା। ମ୍ୟାଡମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି।
ନମସ୍କାର।
Am I meeting Madam angry?
Not at all. I never get angry.
Okay, but ମୁଁ ଆଙ୍ଗ୍ରି ୱାର୍ଡକୁ ମିନ୍ କରୁନି, ଆକ୍ଚୁଆଲି ମୁଁ ମିନ୍ କରୁଛି ଆପଣଙ୍କ ଷ୍ଟ୍ରିକ୍ଟନେସକୁ। ସବୁବେଳେ କୁହାଯାଏ ଏବଂ ସବୁବେଳେ ଚର୍ଚ୍ଚା ହୁଏ ଯେ ମ୍ୟାଡମ ଅପରାଜିତା ଯେତେବେଳେ ବି କାମ କରନ୍ତି ଖୁବ୍ ନିଷ୍ଠାର ସହ କାମ କରନ୍ତି ଏବଂ ସେଇ ନିଷ୍ଠାର କାମ କରିବା ପାଇଁ ତାଙ୍କୁ ଯେତେ କଠୋର ହେବାକୁ ପଡ଼େ ସେ ସେତେ କଠୋର ହୁଅନ୍ତି।
ମୁଁ ଗୋଟିଏ କଥା କହିବି ଯେ କାମରେ ପରଫେକ୍ସନ୍ ଦରକାର। କୌଣସି କାମ ଯେତେବେଳେ ଆମେ କରୁଛୁ, ଆମେ ନିଷ୍ଠା ସହିତ କରିବା କଥା ଆଉ ନିଜର 100% ଦେବା କଥା। ମୁଁ ଗୋଟିଏ କଥା କହିବି ଯେ କେବେ ବି ରାଗ ହେଇନି। ଇନଫ୍ୟାକ୍ଟ ମୋ ପରିବାର ବାଲା ବହୁତ ଥର କୁହନ୍ତି, ମୋ ପିଲାମାନେ କୁହନ୍ତି ଯେ କାହିଁ ରାଗୁନ କେବେ ବି ଆମ ଉପରେ।
କିନ୍ତୁ ଷ୍ଟ୍ରିକ୍ଟ।
ଆଉ ମୋ ସାଙ୍ଗରେ ଯେଉଁମାନେ କାମ କରୁଛନ୍ତି, ଆପଣ ଯାହାକୁ ପଚାରନ୍ତୁ, ଏତେ ସୁନ୍ଦର ସମ୍ବନ୍ଧ ସମସ୍ତଙ୍କ ସାଙ୍ଗରେ ରହିଛି। ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ଆଉ କୌଣସି ପ୍ରକାର ରାଗର ସ୍ଥାନ ହିଁ ନାହିଁ। ଯାହାର ଆତ୍ମସନ୍ତୋଷ ଥିବ।
ତାମାନେ ଆମେ ବୁଝିବୁ ଏଇଆ ଯେ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ରାଜନୀତିକୁ ଆସିଛନ୍ତି ତାଙ୍କ ଭୂମିକାରେ ପରିବର୍ତ୍ତନ ହୋଇଛି ନା ଚରିତ୍ରରେ?
ନାହିଁ, ନାହିଁ, ଚରିତ୍ରରେ ପରିବର୍ତ୍ତନ ହେଇପାରିବ ନାହିଁ।
ଆଚ୍ଛା,
ଯେମିତି ଆଗରୁ ଥିଲି ସେମିତି ରହିବି। ଏତେ ସୁନ୍ଦର ପରିବାରରେ କାମ କରୁଛି ଆଉ ଏତେ ଆଗେଇ ଯାଇଛି ସମସ୍ତଙ୍କୁ ନେଇକି, କୌଣସି ପ୍ରକାରର ତିକ୍ତତାର, କୌଣସି ପ୍ରକାର ରାଗର ସ୍ଥାନ ହିଁ ନାହିଁ ଜୀବନରେ। ଆଉ ବହୁତ ଭଲ ଲାଗୁଛି, ବହୁତ ଆନନ୍ଦରେ ସବୁ ମୁହୂର୍ତ୍ତକୁ ଆମେ ଏନ୍ଜୟ କରିକି କାମ କରୁଛୁ। ଆଉ ମୋତେ କାହିଁ ଲାଗୁନି, ଯେତେବେଳେ ସମସ୍ତେ ନିଜ ନିଜର ଦାୟିତ୍ୱ ଏତେ ସୁନ୍ଦର ଭାବରେ ତୁଲାଉଛନ୍ତି କିମ୍ବା ଆଶା କରୁଛି ତୁଲେଇବେ, କୌଣସି ପ୍ରକାର ରାଗର ସ୍ଥାନ ହିଁ ନାହିଁ।
କି ଆପଣ କହିଲେ ରାଗର ସ୍ଥାନ ନାହିଁ, କିନ୍ତୁ ଯଦି ବିଜେପି କ୍ଷେତ୍ରରେ ଦେଖିବା, ବିଜେପି ଭିତରେ ଗୋଟେ ବଡ଼ ଅନ୍ତକନ୍ଦଳ ସବୁବେଳେ ସାମ୍ନାକୁ ଆସେ।
ହଁ, ହଁ,
ଆପଣ ଯେକୌଣସି ସ୍ଥାନ କଥା କୁହନ୍ତୁ, ସେ ସମୟରେ ଅପରାଜିତା ଷଡ଼ଙ୍ଗୀ କିଭଳି ଭାବରେ ଏସବୁକୁ ମ୍ୟାନେଜ କରି ଆଗକୁ ବଢ଼ିବେ?
ହଁ। ଦେଖନ୍ତୁ, ଗୋଟିଏ ଜିନିଷ ମୁଁ କହିବି, ମ୍ୟାନ୍ ମ୍ୟାନେଜମେଣ୍ଟ।
ଓକେ,
ଲୋକଙ୍କୁ ନେଇକି ଚାଲିବାର ଅଛି, ଲୋକଙ୍କୁ ମ୍ୟାନେଜ କରିବାର ଅଛି। ମୁଁ ପ୍ରଶାସନିକ ସେବାରୁ ଆସିଛି ଆଉ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ ଯେ ମୋତେ ବହୁତ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟିଂ ଦିଆହେଇଥିଲା।
ବାସ୍,
ରାଜ୍ୟ ସରକାରରେ ବି ବହୁତ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟିଂ ପାଇଛି, କେନ୍ଦ୍ର ସରକାରରେ ବି ବହୁତ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟିଂ ପାଇଛି। ଲୋକମାନଙ୍କ ସାଙ୍ଗରେ ବହୁତ ଇଣ୍ଟରଫେସ୍ ଥିଲା, କିନ୍ତୁ କେବେ ବି କେଉଁଠି ମୋତେ କାହିଁ ଅସୁବିଧା ଏଥିପାଇଁ ହେଇନାହିଁ, ଯେହେତୁ ମ୍ୟାନ୍ ମ୍ୟାନେଜମେଣ୍ଟ ଗୋଟିଏ ସ୍କିଲ୍ ଯେଉଁଟା ମୁଁ ଭାବୁଛି over a period of time I have developed। ଆଉ କୌଣସି ପ୍ରକାର ଅସୁବିଧା ନାହିଁ। ସବକା ସାଥ ସବକା ବିକାଶ, ସବୁ ପ୍ରକାରର ଲୋକ ଥାନ୍ତି, ସମସ୍ତଙ୍କୁ ନେଇକି ଚାଲିବାର ଅଛି। ମୁଁ ସବୁବେଳେ ଗୋଟେ ଜିନିଷ ଭାବେ ଯେ ସମସ୍ତଙ୍କ ଭିତରେ ଅଲଗା ଅଲଗା ପ୍ରକାରର ଟ୍ୟାଲେଣ୍ଟ ଥାଏ, ଶକ୍ତି ଥାଏ। ସେ ଶକ୍ତିଟାକୁ, ସେ ଟ୍ୟାଲେଣ୍ଟଟାକୁ ଆମକୁ ଚିହ୍ନିବାର ଅଛି ଆଉ ସମସ୍ତଙ୍କୁ ନେଇକି ଯିବାର ଅଛି, କୌଣସି ଅସୁବିଧା ନାହିଁ।
ଅପରାଜିତା ଷଡ଼ଙ୍ଗୀଙ୍କ ପାଖରେ କ'ଣ ଏକ୍ସଟ୍ରା ଟ୍ୟାଲେଣ୍ଟ ଅଛି ବା ଏକ୍ସଟ୍ରା ପାୱାର ଅଛି ଯିଏ କି ସମସ୍ତଙ୍କୁ ଏକାଠି ନେଇ ଆଗକୁ ବଢ଼ିବେ?
ବହୁତ ସାହସ ଅଛି, ବହୁତ ଆତ୍ମବିଶ୍ୱାସ ଅଛି ଆଉ ସକାରାତ୍ମକ ମନୋବୃତ୍ତି ଅଛି। ମୁଁ ଭାବୁଛି ଯେ ସମସ୍ତଙ୍କ ଉପରେ ମୋର ବହୁତ ଆସ୍ଥା ବି ଥାଏ। ମୋତେ ଲାଗୁଛି ଯେ ସମସ୍ତେ ଯଦି ଭଲ କରିକି ଆମେ ତାଙ୍କୁ ହ୍ୟାଣ୍ଡେଲ୍ କରିବୁ, ଗୋଟେ ତରିକା ଥାଏ, ହ୍ୟାଣ୍ଡେଲ୍ କରିବାର ଗୋଟେ ତରିକା ଥାଏ। ଯଦି ଆମେ ସକାରାତ୍ମକ ରହିବା, ଯଦି ଆମେ ବିନମ୍ରତା ସହିତ ସମସ୍ତଙ୍କୁ ହ୍ୟାଣ୍ଡେଲ୍ କରିବା, ସମସ୍ତଙ୍କ ସାଙ୍ଗରେ ମିଶିବା, ତାହେଲେ କୌଣସି ଅସୁବିଧା ନାହିଁ।
ଓକେ, ଯେତେବେଳେ ଆପଣ କହିଲେ ରାଜ୍ୟ ସରକାରଙ୍କ ଅଧୀନରେ କାମ କରିଛନ୍ତି, କେନ୍ଦ୍ର ସରକାରଙ୍କ ଅଧୀନରେ ବି କାମ କରିଛନ୍ତି, କିନ୍ତୁ ହଠାତ୍ ଆପଣ ରାଜନୀତିକୁ ଚାଲି ଆସିଲେ। ତ ଏଠି ଏତେ ବର୍ଷ ଧରି କାମ କରିଥିଲେ, ରାଜନୀତି ବିଷୟରେ ଭାବିନଥିଲେ, କେନ୍ଦ୍ରରେ କାମ କଲାବେଳେ କାହିଁକି ରାଜନୀତିକୁ ଭାବିଲେ?
ଭଲ ପ୍ରଶ୍ନ, ଭଲ ପ୍ରଶ୍ନ। ଦେଖନ୍ତୁ, ମୁଁ ବହୁତ ଫୋକସ୍ଡ ଲୋକ, ବହୁତ ଫୋକସ୍ଡ। ମୁଁ ଯେଉଁଠି କାମ କରେ, ମୁଁ ପୁରା ଫୋକସ୍ ସହିତ କାମ କରେ। ମୁଁ ଯେତେବେଳେ ପ୍ରଶାସନିକ ଅଧିକାରୀ ଥିଲି, ମୁଁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କଣ୍ଡକ୍ଟ ରୁଲ୍ସକୁ ମାନିକି ଚାଲୁଥିଲି। ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କଣ୍ଡକ୍ଟ ରୁଲ୍ସ କହୁଛି ଯେ ଯିଏ ବି ପ୍ରଶାସନିକ ଅଧିକାରୀ ଥାଆନ୍ତୁ, ସରକାରୀ କର୍ମଚାରୀ ଥାଆନ୍ତୁ, ସେ ସରକାରଙ୍କର କାର୍ଯ୍ୟାବଳୀକୁ ଲୋକଙ୍କ ପାଖକୁ ପହଞ୍ଚାଇବେ କିମ୍ବା ଯେଉଁ ବି ଯୋଜନା ଅଛି ତାର ଠିକ୍ ଭାବରେ କାର୍ଯ୍ୟାନ୍ୱୟନ କରିବେ, ରାଜନୀତି କରିବେ ନାହିଁ। କେବେ ବି 25 ବର୍ଷ ଭିତରେ ଭାବିନଥିଲି ଯେ ମୁଁ ରାଜନୀତି କରିବି କିମ୍ବା ସେତେବେଳେ ରହିଲା ବେଳକୁ କେବେ ବି ଭାବିଲି ନାହିଁ ଯେ ରାଜନୀତି କହୁଛି।
ତାହେଲେ ହଠାତ୍ କେମିତି?
ଯେତେବେଳେ ମୁଁ ସେଠି ଥିଲି, କେବେ ବି ରାଜନୀତି ବିଷୟରେ ଚିନ୍ତା ବି କରୁନଥିଲୁ। In a very focused manner I concentrated on my duty.
Okay,
ଏଇଠି 19 ବର୍ଷ ରହିଲା ପରେ ଯେତେବେଳେ ମୁଁ ଗଲି ସେଣ୍ଟରକୁ, ଯେତେବେଳେ ଏଇ ସରିଲା, 5 ବର୍ଷ ମୋର କାର୍ଯ୍ୟକାଳ ସରିଲା, ସେତେବେଳେ ମୋତେ ଲାଗିଲା ଯେ 25 ବର୍ଷ ସରିଯାଇଛି। ନିଜକୁ ପଚାରିଲି, ନିଜର ପରିବାରକୁ ପଚାରିଲି, ମୋ ଜୀବନର ତିନିଟା ଶକ୍ତି ସ୍ତମ୍ଭ, ମୋର ସ୍ୱାମୀ, ମୋର ଦୁଇଟା ଛୁଆ, ସେମାନଙ୍କୁ ପଚାରିଲି ଯେ କେଉଁ କାମ କଲେ ଅଧିକ ଆତ୍ମସନ୍ତୋଷ ପାଇବି।
ଆଚ୍ଛା,
ସମସ୍ତେ ଆମେ ଚାରିଜଣ କଥା ହେଲୁ। ମୋତେ ଲାଗିଲା ଯେ ଯେତେବେଳେ ଲୋକଙ୍କ ଗହଣରେ ରହୁଛି, ଲୋକଙ୍କ ପାଇଁ କାମ କରୁଛି, ସେତେବେଳେ ବହୁତ ଆତ୍ମସନ୍ତୋଷ ମିଳେ। ଆଉ 25 ବର୍ଷ ସରିଯାଇଥିଲା ଭାରତୀୟ ପ୍ରଶାସନିକ ସେବାରେ। ଆଉ ରାଜନୀତି ହେଉଛି ଲୋକସେବାର ସବୁଠୁ ବଡ଼ ମାଧ୍ୟମ।
ଓକେ।
ଆଉ ମୁଁ ରାଜନୀତିକୁ ଆସିଛି ରାଜନୀତି କେବଳ କରିବା ପାଇଁ ନୁହେଁ, ମୁଁ ଆସିଛି ଲୋକନୀତି ଆଉ ଲୋକସେବା ପାଇଁ। ଆଉ 19 ବର୍ଷ ଏଠି ରହିଥିଲି, କିନ୍ତୁ କାହା ପାଖରୁ ଏତେ ପ୍ରେରଣା ପାଇନଥିଲି। 5 ବର୍ଷରେ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମ କରିକି ବହୁତ ପ୍ରେରଣା ପାଇଛି।
19 ବର୍ଷ ଭିତରେ କିଛି ବି ପ୍ରେରଣା ପାଇଲେନି, 5 ବର୍ଷରେ ପ୍ରେରଣା
ସତ କଥା, ଗୋଟିଏ ମୁହୂର୍ତ୍ତରେ, ହଁ କହୁଛି, ଗୋଟିଏ ମୁହୂର୍ତ୍ତରେ ଜଣେ କାହାଠୁ ପ୍ରେରଣା ପାଏ।
କଣ ତଫାତ ତାହେଲେ ନବୀନ ସରକାର ଏବଂ ମୋଦି ସରକାର କଣ ଫରକ?
ମୁଁ ତ 5 ବର୍ଷ କଥା କହୁଛି।
ଆଚ୍ଛା
ମୁଁ 5 ବର୍ଷ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମ କରିଛି, ଆଦରଣୀୟ ଶ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ।
ଆଚ୍ଛା
ତାଙ୍କର ଅଦ୍ଭୁତ କାର୍ଯ୍ୟଶୈଳୀ, ତାଙ୍କର ଦୃଢ଼ ସଂକଳ୍ପ ଶକ୍ତି, ଦୃଢ଼ ଇଚ୍ଛା ଶକ୍ତି, ନିଜେ ବହୁତ ପରିଶ୍ରମ କରନ୍ତି, ସମସ୍ତଙ୍କଠୁ ଅପେକ୍ଷା ରଖନ୍ତି, ସେମିତି ବହୁତ ପାରଦର୍ଶୀ ଅଛନ୍ତି। ଆଉ he is my role model. ଆଉ ତାପରେ ତାଙ୍କୁ ଦେଖିଲା ପରେ ମୋତେ ଲାଗିଲା ଯେ ନାହିଁ, ଯଦି ଯିବି ତାହେଲେ ଭାରତୀୟ ଜନତା ପାର୍ଟିକୁ ଯିବି, ଯାହାର ବିକାଶ ଆଭିମୁଖ୍ୟ ଅଛି, ଆଦରଣୀୟ ନରେନ୍ଦ୍ର ମୋଦି ତା ନେତା ଅଛନ୍ତି, ସେଇ ପାର୍ଟିର ନେତା ଅଛନ୍ତି।
ଆଚ୍ଛା,
ଏତେ ବର୍ଷ 19 ବର୍ଷ ରହିଲି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଗୋଟିଏ ମୁହୂର୍ତ୍ତରେ କିମ୍ବା 19 ବର୍ଷରେ କେବେ ବି କିଛି ପ୍ରେରଣା ହିଁ ପାଇନାହିଁ, ପ୍ରେରଣା ହିଁ ପାଇନାହିଁ।
କିଛି ଶିଖିନାହାନ୍ତି? କିଛି ଶିଖିନାହାନ୍ତି? ଓକେ, ପ୍ରେରଣା ପାଇନାହାନ୍ତି। ଆପଣ କହିଲେ ଯେ ରାଜନୀତି ଭିତରକୁ କେମିତି ଆସିଲେ, ସେ ପୁରା କାହାଣୀ କହିଲେ, କିନ୍ତୁ ଗୋଟେ ବଡ଼ କଥା କହିଲେ, ଆପଣଙ୍କର ଶକ୍ତି ହେଉଛି ଆପଣଙ୍କ ପରିବାର।
ହଁ,
ତ ସିଧାସଳଖ ଅପରାଜିତା ମ୍ୟାଡ଼ାମଙ୍କ ସହିତ ତାଙ୍କ ପରିବାର ସମ୍ପର୍କରେ ଆଲୋଚନା କରିବା। ରାଜନୀତିର ତ ଅନେକ ଭାଷା କହିଲେ, ସେ କାହିଁକି ରାଜନୀତି କ୍ଷେତ୍ରରେ ପାଦ ଦେଲେ। ମ୍ୟାଡ଼ାମ, ଲଗାତାର ଭାବରେ ଆମେ ଆଲୋଚନା କରୁଛେ ଯେ ଯେତେବେଳେ ଆପଣ ଗୋଟେ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଆସି ସାରିଛନ୍ତି, ସେତେବେଳେ ରାଜନୀତିର କେନ୍ଦ୍ରସ୍ଥଳକୁ ଆସି ସାରିଛନ୍ତି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆମେ ମହିଳାଙ୍କ କଥା କହୁଛେ, ମହିଳାଙ୍କ ବିକାଶ କଥା କହୁଛେ, ସେତେବେଳେ ସବୁବେଳେ ମନରେ ଏ ପ୍ରଶ୍ନ ଆସେ ଯେ ଜଣେ ମହିଳା ଯଦି ଆଜି ଏ ସ୍ତରରେ ଆସି ପହଞ୍ଚୁଛି, ତାହେଲେ ତାର ପଛରେ ନିହାତି ଭାବରେ କାହାର ନା କାହାର ପ୍ରୋତ୍ସାହନ ରହିଥିବ। ଯଦି କିଏ ପହଞ୍ଚି ପାରୁନାହାନ୍ତି, ତାହେଲେ ପ୍ରୋତ୍ସାହନର ଅଭାବ। ତ ଆପଣଙ୍କ ଛାତ୍ର ଜୀବନ କଥା ଯଦି ଆମେ ଆଲୋଚନା କରିବା, ଛାତ୍ର ଜୀବନରେ ରାଜନୀତିର ସ୍ଥାନ ଥିଲା କି?
ଷ୍ଟୁଡେଣ୍ଟ ଲିଡର ଥିଲି, ମୁଁ ସ୍କୁଲ ଲିଡର ଥିଲି, ସ୍କୁଲ କ୍ୟାବିନେଟ୍ର ହେଡ଼୍ ଥିଲି।
ଆଚ୍ଛା,
ଆଉ ଡ୍ରାମାଟିକ୍ସରେ ମୁଁ କହିବି ଯେ ମୋ କଲେଜର 3 କନଜିକ୍ୟୁଟିଭ ଇୟର୍ସର ମୁଁ ବେଷ୍ଟ ଆକ୍ଟର ବି ଥିଲି। ତ ସେଥିପାଇଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍।
ଆଚ୍ଛା, ତାହେଲେ ଏକାଧାରରେ ଅପରାଜିତା ସବୁ କିଛି। ଆପଣଙ୍କୁ ଲାଗୁଛି ଆଜିକା ଡେଟ୍ରେ ମହିଳାଙ୍କୁ ସେତିକି ପ୍ରାଧାନ୍ୟ ଦିଆଯାଉଛି? କାରଣ ଆପଣ ଦେଖିଥିବେ ଯେ ଅନେକ ସମାଜରେ କୁହନ୍ତୁ ବା ପରିବାରରେ କୁହନ୍ତୁ, ସବୁକିଛି ପୁରୁଷ କେନ୍ଦ୍ରିକ। ଏଭଳି କ୍ଷେତ୍ରରେ ମହିଳାଙ୍କୁ ପ୍ରାଧାନ୍ୟ ମିଳୁଛି କି?
ମୋ ମା ବାପା ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ତ ସେଥିପାଇଁ ସେମାନେ ବହୁତ ଅଭିଜ୍ଞ ଥିଲେ ଆଉ ବହୁତ ଏନକରେଜ କରୁଥିଲେ, ବହୁତ ପ୍ରୋତ୍ସାହିତ କରୁଥିଲେ। ଯଦି ମା ବାପାଙ୍କର ସହଯୋଗ କିମ୍ବା ପ୍ରୋତ୍ସାହନ କିମ୍ବା ଗାଇଡେନ୍ସ ହେଇନଥାନ୍ତା, ହେଇପାରେ ମୁଁ ଏତେ ଆଗକୁ ବଢ଼ିନଥାନ୍ତି। ସେମାନେ ଏବେ ଏ ସଂସାରରେ ନାହାନ୍ତି, ତାଙ୍କର ଆଶୀର୍ବାଦ ରହିଛି। ଆଉ ମୋ ପିଲା ଆଉ ମୋ ସ୍ୱାମୀ, ଏ ତିନି ଜଣଙ୍କର ବହୁତ ସପୋର୍ଟ ରହିଛି, ନହେଲେ କିଛି ହେଇନଥାନ୍ତା।
ଆଚ୍ଛା, ଜଣେ ପ୍ରଶାସିକା ଏବଂ ଆପଣଙ୍କ ହଜବ୍ୟାଣ୍ଡ ଯିଏ ରହିଛନ୍ତି ପ୍ରଶାସକ, ସେ କିଭଳି ଭାବରେ ଜଣେ ପ୍ରଶାସକ ଚାହିଁଲେ ଯେ ଆଉ ଜଣେ ପ୍ରଶାସିକା ରାଜନୀତି କ୍ଷେତ୍ରକୁ ଆସନ୍ତୁ ବୋଲି?
ଫ୍ରିଡମ୍ ଅଫ୍ ଚଏସ୍। ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ଯେଉଁଟା କରିବାକୁ ଚାହେଁ ତାକୁ କରିବାକୁ ଦିଆଯାଉ।
ଓକେ,
ଏଇଟା ମୁଁ ଭାବୁଛି କେବଳ ମୋ କଥା ନୁହେଁ, ମୁଁ ଭାବୁଛି ରାଜ୍ୟର ପ୍ରତ୍ୟେକ ମହିଳା ଏଇ ଫ୍ରିଡମ୍ ପାଆନ୍ତୁ, freedom of choice, freedom to take a decision.
ଯଦି ଆମେ ରାଜ୍ୟ ରାଜନୀତି କଥା ଆଲୋଚନା କରିବା, ଆପଣ ଦେଖିଥିବେ ରାଜ୍ୟ ରାଜନୀତି କ୍ଷେତ୍ରରେ ହୁଅନ୍ତୁ ବା ରାଜନୀତି କ୍ଷେତ୍ରରେ ହଉ, ସବୁବେଳେ କୁହାଯାଏ ଯେ ସିଏ ହେଉଛି ଗୋଟେ ବାହୁବଳୀଙ୍କ ସ୍ଥାନ, ସେଇଟା ଗୋଟେ ପୁରୁଷ କେନ୍ଦ୍ରିକ ସ୍ଥାନ ଏବଂ ପୁରୁଷଙ୍କର ଗୋଟେ ସେ ସ୍ଥାନରେ ଅଧିକାର ଅଧିକ ରହିଥାଏ।
ପୁରୁଷ ଲୋକମାନେ ଯେତେ ପରିଶ୍ରମ କରିକି ଯେଉଁ ପର୍ଯ୍ୟନ୍ତ ପହଞ୍ଚି ପାରିବେ, ତାଠୁ ଡବଲ ପରିଶ୍ରମ ମହିଳାମାନଙ୍କୁ କରିବାକୁ ପଡ଼ିବ ସେଇ ଜାଗାକୁ ପହଞ୍ଚିବା ପାଇଁ।
ଆଚ୍ଛା।
ଏଇଟା ହେଉଛି ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ସମାଜର ସ୍ଥିତି। ଆଉ ମୋର ମନେ ପଡ଼ୁଛି, ମୁଁ ଯେତେବେଳେ ଓଡ଼ିଶା ରାଜ୍ୟକୁ ଆସିଥିଲି, ଓଡ଼ିଶା କାଡର ଯେତେବେଳେ ମିଳିଲା ଆଉ ଏଠି ଆସିକି କାମ ଆରମ୍ଭ କଲି, ସବ୍ କଲେକ୍ଟର ହିନ୍ଦୋଳ ଥିଲି ଢେଙ୍କାନାଳ ଜିଲ୍ଲାରେ।
ହୁଁ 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 ଆଜ୍ଞା। ହୁଁ ଆଜ୍ଞା।
ସେତେବେଳେ ବି ମୋର ମନେ ପଡ଼ୁଛି ଯେ ନିଜକୁ ପ୍ରମାଣିତ କରିବା ପାଇଁ ବହୁତ ଚେଷ୍ଟା କରିବାକୁ ପଡ଼ିଲା, ବହୁତ ପରିଶ୍ରମ କରିବାକୁ ପଡ଼ିଲା। କୌଣସି ଦିନ ଭାରତୀୟ ପ୍ରଶାସନିକ ସେବାରେ ହେଇନାହିଁ ଯେଉଁଦିନ ମୁଁ 13 ଘଣ୍ଟା କାମ କରିନଥିଲି।
ହୁଁ ଏବେ ରାଜନୀତିରେ ତ 24ରୁ 24 ଘଣ୍ଟା କାମ କରିବା ପଡ଼ିଛି।
13 ଘଣ୍ଟା କାମ କରିବାକୁ ପଡ଼ିଲା। ବର୍ତ୍ତମାନ 15 ଘଣ୍ଟା ନାଇଁ, 15 ଘଣ୍ଟା ଅୌସତନ ହେଇଗଲାନି, 15 ଘଣ୍ଟା ଚାଲିଛି।
ଆଚ୍ଛା।
କିନ୍ତୁ ମୁଁ ଗୋଟିଏ କଥା କହିବି, ଯଦି ଆମର ବ୍ୟକ୍ତିତ୍ୱ ଠିକ୍ ରହିଲା, ଯଦି ଆମର ମନୋବୃତ୍ତି ଠିକ୍ ରହିଲା, ତାହେଲେ ସମସ୍ତେ ବହୁତ ସହଯୋଗ କରନ୍ତି। ଭାରତୀୟ ଜନତା ପାର୍ଟିର କଥା ମୁଁ କହିବି, ଆପଣ ପଚାରିଲେ କେମିତି ଅଛି ସ୍ଥିତି। ମୋର 4 ମାସ ହେଇଛି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି।
ଆଜ୍ଞା।
ଆଉ ମୁଁ ଭାବୁଛି ଯଦି ନିଜର ବ୍ୟବହାର ଠିକ୍ ରହିଲା, ସମସ୍ତଙ୍କୁ ନେଇକି ଚାଲିବାର ମନୋବୃତ୍ତି ରହିଲା, ଅଥକ ପରିଶ୍ରମ କରିବାର ଇଚ୍ଛା ରହିଲା, ତାହେଲେ କୌଣସି ଅସୁବିଧା ନାହିଁ। ମୋତେ ଏଇ ଏତେ ସୁନ୍ଦର ପରିବାର ଲାଗୁଛି, ସମସ୍ତେ ବହୁତ ସାହାଯ୍ୟ କରୁଛନ୍ତି।
ଆଚ୍ଛା, ଓକେ। ଯେତେବେଳେ ଆମର କାର୍ଯ୍ୟକ୍ରମ ରହିଛି ପଲିଟିକାଲ ମ୍ୟାଡ଼ାମ ଏବଂ ଆମେ ମହିଳାଙ୍କ କଥା ଆଲୋଚନା କରୁଛେ, ଜଣେ ପଲିଟିକାଲ ଲିଡର କଥା ଆଲୋଚନା କରୁଛେ, ତ ଆମେ ଏଇଆ ବୁଝିବୁ କି ଯେ ନିଡରରୁ ଆଜି ଲିଡର ସାଜିଛନ୍ତି ଅପରାଜିତା?
ହଁ, I have always been a leader. I have always been a leader and I have always taken decisions and I always live life on my own terms.
Okay. Okay, ଯେତେବେଳେ ମହିଳାଙ୍କ କଥା ଆସେ, ଆପଣ ଦେଖିଥିବେ ରାଜ୍ୟ ରାଜନୀତିରେ ମହିଳାଙ୍କ ବିକାଶ କଥା କୁହାଯାଉଛି, ସଶକ୍ତିକରଣ କଥା କୁହାଯାଉଛି, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ସାମଗ୍ରିକ ବିକାଶକୁ ଏବଂ ସାମଗ୍ରିକ ସମସ୍ୟାକୁ ବିଶେଷ କରି ମହିଳାଙ୍କର ଗୋଟେ ଭିନ୍ନ ଢଙ୍ଗରେ ଦେଖନ୍ତି କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ସବୁବେଳେ ଗୋଟିଏ କଥା କହି ଆସିଛି 4 ମାସ ଭିତରେ ଯେ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ସ୍ଥାୟୀ ସମାଧାନ ଦରକାର।
Okay.
We need to have sustainable growth models. ମହିଳାମାନଙ୍କର କଥା ହଉ କିମ୍ବା ଆମର ଯେ ବେରୋଜଗାର ପିଲାମାନେ ଅଛନ୍ତି ତାଙ୍କର କଥା ହଉ, କିମ୍ବା କୃଷି କଥା ହଉ, ହେଲ୍ଥ କଥା ହଉ କି ଶିକ୍ଷା କଥା ହଉ, ଯେଉଁ ସେକ୍ଟର କଥା ଆମେ ନେବା, ମୁଁ ଭାବୁଛି ଆମକୁ ସ୍ଥାୟୀ ସମାଧାନ ଦେବା ଦରକାର।
ଓକେ,
ତା ପାଇଁ ପର୍ସପେକ୍ଟିଭ ପ୍ଲାନିଂ ଦରକାର। ତା ପାଇଁ କେବଳ ପ୍ଲାନ୍ କଲେ ହେବନି, ଯୋଜନା କଲେ ହେବନି, ସୁନ୍ଦର ମନିଟରିଂ ଦରକାର, ସୁନ୍ଦର କାର୍ଯ୍ୟାନ୍ୱୟନ ଦରକାର।
ବାସ୍ ମୁଁ ସେଇ କଥା ପଚାରିବା ପାଇଁ ଚାହୁଁଥିଲି ଯେ ଆପଣ ଯଦି ଗୋଟେ ସମସ୍ୟାକୁ ଭିନ୍ନ ଢଙ୍ଗରେ ଦେଖୁଛନ୍ତି, ତାକୁ ଭିନ୍ନ ଢଙ୍ଗରେ ସମାଧାନ କରିବା ପାଇଁ ପ୍ରୟାସ କରିବେ କି?
ହଁ, ମହିଳାମାନଙ୍କ ଭିତରେ ଅଧିକ ସମ୍ବେଦନଶୀଳତା ଥାଏ।
ୟେସ୍।
ପୁରୁଷ ଲୋକମାନଙ୍କ ପ୍ରତି ମୋର ବହୁତ ଶ୍ରଦ୍ଧା, ବହୁତ ସମ୍ମାନ ରହିଛି। ତାଙ୍କ ବିନା ଆମେ ସମାଜର କଳ୍ପନା କରିପାରିବୁ ନାହିଁ। ଯେଉଁ ଯେଉଁ ଜାଗାରେ ମୁଁ କାମ କରିଛି, ମୋତେ ବହୁତ ସାହାଯ୍ୟ ମିଳିଛି। ତାହେଲେ ବି ମୁଁ କହିବି ଯେ ମହିଳାମାନେ ବହୁତ ନିଷ୍ଠାପର ହୁଅନ୍ତି, ବହୁତ ପରିଶ୍ରମ କରନ୍ତି, ବହୁତ ସମ୍ବେଦନଶୀଳ ହୁଅନ୍ତି। ତ ନିଶ୍ଚିତ ଭାବରେ ସେ ଆଡ଼ଭାଣ୍ଟେଜ ମୋର ଅଛି। ଆର୍ଥିକ ସଶକ୍ତିକରଣ ଦରକାର, ତାଙ୍କ ଭିତରେ ସାହସ ଦରକାର, ତାଙ୍କ ଭିତରେ ଆତ୍ମବିଶ୍ୱାସ ଦରକାର।
ୟେସ୍।
ସବୁ କ୍ଷେତ୍ରରେ ସେମାନେ ଆଗକୁ ଆସନ୍ତୁ।
କିନ୍ତୁ ଗୋଟିଏ କଥା କହିବି ଯେ ତା ପାଇଁ ତାଙ୍କୁ ବି, ଆମର ମହିଳାମାନଙ୍କୁ ବି ବହୁତ ପରିଶ୍ରମ କରିବାକୁ ପଡ଼ିବ ଆଉ ନିଜର ବ୍ୟକ୍ତିତ୍ୱକୁ ସେମିତି ପରିବର୍ତ୍ତିତ କରିବାକୁ ପଡ଼ିବ।
ଓକେ, ପଲିଟିକାଲ ମ୍ୟାଡମ୍ରେ ଅପରାଜିତାଙ୍କ ସହିତ ଆମେ ତାଙ୍କର ରାଜନୀତିକ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କରେ ଆଲୋଚନା କରିଲେ। ଏବେ ଆଲୋଚନା କରିବା ଯେଉଁ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ସେ ପ୍ରାର୍ଥୀ ହୋଇଛନ୍ତି, ସେଥିପାଇଁ ସେ କ'ଣ ଷ୍ଟ୍ରାଟେଜି ତିଆରି କରିଛନ୍ତି। ମ୍ୟାଡ଼ାମ୍, ଯେତେବେଳେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ କଥା ଆସେ, ସେତେବେଳେ ସବୁଠୁ ଅଧିକ ଚର୍ଚ୍ଚା ହୁଏ। ତ ମୁଁ ଜାଣିବା ପାଇଁ ଚାହିଁବି ଏଇ ସିଟ୍ଟି କାହିଁକି?
ଭୁବନେଶ୍ୱରରେ ମୁଁ କାମ କରିଛି। ମୁଁ ଏଠି ଜିଲ୍ଲାପାଳ ଥିଲି, ମହାବାତ୍ୟା ସମୟରେ ଜିଲ୍ଲାପାଳ ଥିଲି। ତା ଛଡ଼ା ମୁଁ ଏଠି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କମିଶନର ଥିଲି 4 ବର୍ଷ। କୋଣ ଅନୁକୋଣ ମୁଁ ଜାଣିଛି। ବର୍ତ୍ତମାନ ଯଦି ମୋତେ ପଚାରିବେ ଯେ କେଉଁ କ୍ଷେତ୍ରରେ, କେଉଁ ଏରିଆରେ, କେଉଁ ବ୍ଲକରେ, କେଉଁ ପଞ୍ଚାୟତରେ କେଉଁ ପ୍ରକାର ସମସ୍ୟା ଅଛି, ମୁଁ ଆପଣଙ୍କୁ କହିପାରିବି। ଯିଏ ବି ଶାସକ ହୁଅନ୍ତୁ, ତାଙ୍କର ପୁରା ଗ୍ରିପ୍ ହେବା କଥା ତାଙ୍କର କନଷ୍ଟିଚୁଏନ୍ସି ଉପରେ। ଆଉ ମୁଁ ଭାବୁଛି ଏଇ ଯେ 4 ମାସ ବୁଲିଛି କିମ୍ବା ୟା ପୂର୍ବରୁ ମୁଁ ଏତେ କାମ କରିଛି, ଏଠି ମୋର ପୁରା ଗ୍ରିପ୍ ଅଛି। ମୁଁ ବହୁତ ବିନମ୍ରତା ସହିତ କିନ୍ତୁ ବହୁତ ଆତ୍ମବିଶ୍ୱାସ ସହିତ ଏ କଥା କହିବି।
ଓକେ ମ୍ୟାଡ଼ାମ୍, ଯେତେବେଳେ ଆପଣ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ ଆସନ ଲଢ଼ୁଛନ୍ତି, ସେତେବେଳେ ଯଦି ଆପଣ ଟିକେ ପୂର୍ବକୁ ଫେରିଯିବା, ତେବେ ରାଜ୍ୟ ସରକାରଙ୍କ ଅଧୀନରେ ଆପଣ ଅନେକ ବର୍ଷ ଧରି କାମ କରିଛନ୍ତି। ତାଙ୍କର ସଫଳତା ଦେଖିଛନ୍ତି, ତାଙ୍କର ବିଫଳତା ଦେଖିଛନ୍ତି ଏବଂ ତାଙ୍କର ତ୍ରୁଟିକୁ ଦେଖିଛନ୍ତି ଏବଂ ବର୍ତ୍ତମାନ ତ୍ରୁଟିକୁ ସୁଧାରିବା ପାଇଁ ଚାହିଁବେ, କିନ୍ତୁ ସେ ତ୍ରୁଟିକୁ ଦର୍ଶେଇ ତ କାଣ୍ଟେ କା ଟକ୍କର?
ଦେଖନ୍ତୁ, କଥା ହେଉଛି ଯେ ସେତେବେଳେ ମୁଁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଥିଲି। ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କଣ୍ଡକ୍ଟ ରୁଲ୍ସକୁ ମାନିକି ଚାଲିବାକୁ ପଡ଼ୁଥିଲା। ଯେଉଁ ଜିନିଷଟା ଭଲ ଲାଗିବ ନାହିଁ, ତାହେଲେ ବି ସରକାରୀ କର୍ମଚାରୀ ହିସାବରେ କରିବାକୁ ବାଧ୍ୟ ହେଉଥିଲି। କିନ୍ତୁ ମୁଁ ଜାଣିଛି ଯେ ଏଇ ଯେ ସରକାର, ଏଇ ଯେ ରାଜନୈତିକ ଦଳ କୌଣସି ଦିଗରେ ସ୍ଥାୟୀ ସମାଧାନ ଦେଇପାରୁନାହାନ୍ତି। ଆଉ ବର୍ତ୍ତମାନ ଆମକୁ ପ୍ରତ୍ୟେକ ସେକ୍ଟରରେ ସ୍ଥାୟୀ ସମାଧାନ ଦରକାର। ମୁଁ ଏଠି କହିବାକୁ ଚାହେଁ ଯେ 29ଟା ରାଜ୍ୟ ଭିତରୁ ଯଦି ଆର୍ଥିକ ଦୃଷ୍ଟିରୁ ଦେଖିବେ, ଆମ ରାଜ୍ୟ 25 ନମ୍ବରରେ ଅଛି। ସେ ତାଲିକା ଯଦି ଦେଖିବେ, ଆମେ ତଳେ ଅଛୁ, 25 ନମ୍ବରରେ ଅଛୁ। ଆଉ ଯଦି ଏଇ ଅବସ୍ଥା ଅଛି, ଏଇ ସ୍ଥିତି ଅଛି, ତାହେଲେ ନିଶ୍ଚିତ ଭାବରେ ଆମକୁ ବହୁତ କାମ କରିବାକୁ ପଡ଼ିବ। ଗଭର୍ଣ୍ଣାନ୍ସ ମଡେଲ ଫେଲ୍ ହେଇଯାଇଛି।
ଓକେ,
ଯେଉଁ ଗଭର୍ଣ୍ଣାନ୍ସ ମଡେଲ ଅଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଦିନ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଥିଲେ, ସେଦିନ ସେ ଗୋଟେ କଥା କହିଲେ ଯେ 21 ଲୋକସଭା ଆସନରୁ ଆମେ 21 ଲୋକସଭା ଆସନ ଜିତିବୁ। ତ ଅପରାଜିତା ଷଡ଼ଙ୍ଗୀ ତାର ବ୍ୟତିକ୍ରମ ହେବେ କି?
ମୁଁ ଆହ୍ୱାନ ଦେଉଛି ସମସ୍ତଙ୍କୁ, କହିବି ଯେ ମୋ ସାଙ୍ଗରେ ଗାଁ ଗାଁକୁ ଆସନ୍ତୁ। ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଚାହିଁଲେନି। ଆଉ ବର୍ତ୍ତମାନ ଯେଉଁ ମାହୋଲ ଅଛି, ଯେଉଁ ବାତାବରଣ ଅଛି, ସେଟା ଭାରତୀୟ ଜନତା ପାର୍ଟି ପକ୍ଷରେ।
ଓକେ, ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ କଥା ଯେତେବେଳେ ଆସେ, ସାଂସଦ ପ୍ରସନ୍ନ ପାଟଶାଣୀଙ୍କ କଥା ଆସେ, କିନ୍ତୁ ଏଥର ଗୋଟେ ନୂଆ ଚେହେରା ଏବଂ ଯେଭଳି ଭାବରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା କରାଯାଉଛି ଏବଂ ତମାମ ଦିଗରେ ଚର୍ଚ୍ଚା କରାଯାଉଛି, ପ୍ରଶାସିକା ଭର୍ସେସ୍ ପ୍ରଶାସକ, ଅର୍ଥାତ୍ ଅରୂପ ପଟ୍ଟନାୟକଙ୍କୁ ବିଜେଡ଼ି ଷ୍ଟାଣ୍ଡ କରିଛି ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ। ତ ଆପଣଙ୍କୁ କ'ଣ ଲାଗୁଛି, ଲଢ଼େଇ କାଣ୍ଟେକା ଟକ୍କର ହେବ ନା ଗୋଟେ ଏକପାଖିଆ ସମର୍ଥନ ଅପରାଜିତା ଷଡ଼ଙ୍ଗୀକୁ ମିଳିବ?
କେବେ ବି ଆଜି ପର୍ଯ୍ୟନ୍ତ କାହା ସାଙ୍ଗରେ ମୁଁ ପ୍ରତିଯୋଗିତା କରିନାହିଁ। ମୁଁ ନିଜକୁ ନିଜର ସବୁଠୁ ବଡ଼ ପ୍ରତିଯୋଗୀ ମାନେ। ସେଥିପାଇଁ ଏ ବିଷୟରେ ମୁଁ କିଛି ମନ୍ତବ୍ୟ ଦେବାକୁ ଚାହିଁବି ନାହିଁ। ଯେଉଁମାନେ ଅଛନ୍ତି, ତାଙ୍କ ପ୍ରତି ମୋର ଶ୍ରଦ୍ଧା ଓ ସମ୍ମାନ ରହିଛି।
ଯେବେଠାରୁ ଆପଣଙ୍କର ନାଁ ଘୋଷଣା କରାଗଲା ସେଇ ନିର୍ବାଚନ ମଣ୍ଡଳୀ ପାଇଁ, ଆଜି ପର୍ଯ୍ୟନ୍ତ କେତେ ସମର୍ଥନ ମିଳୁଛି ଏବଂ ଯେଉଁମାନେ ଦେଖୁଛନ୍ତି, ଅର୍ଥାତ୍ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ଯେଉଁ ଅଧିବାସୀମାନେ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ପ୍ରତିଶ୍ରୁତି ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ଯେତେ ସ୍ନେହ, ଯେତେ ଶ୍ରଦ୍ଧା ଓ ଆଶୀର୍ବାଦ ମୋତେ ମିଳିଛି, ମୁଁ ଭାବୁଛି ବହୁତ କମ୍ ଲୋକକୁ ମିଳିଥିବ। ମୁଁ ଭାବୁଛି ଏଇଟା ଠାକୁରଙ୍କର ଆଶୀର୍ବାଦ ରହିଛି। ଆଉ ଯେଉଁଠିକି ଯାଉଛି, ବହୁତ ଉତ୍ସାହ, ବହୁତ ଉଦ୍ଦୀପନା ସହିତ ସ୍ୱାଗତ କରାଯାଉଛି। ମୁଁ ସମସ୍ତଙ୍କ ପାଖରେ ନତମସ୍ତକ। ଆଉ ମୁଁ ଗୋଟିଏ କଥା କହିବି ଯେ ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିକୁ ଆଗାମୀ 5 ବର୍ଷ ଭିତରେ ଭାରତ ଦେଶର ସର୍ବଶ୍ରେଷ୍ଠ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ପରିଣତ କରିବି।
ଓକେ, ଆମର ମଧ୍ୟ ସେ ଶୁଭେଚ୍ଛା ରହିବ। କିନ୍ତୁ ଆପଣଙ୍କୁ ଲାଷ୍ଟ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ଯେତେବେଳେ ଯଦି ଆପଣ ଲୋକସଭା ନିର୍ବାଚନ ମଣ୍ଡଳୀ ଜିତୁଛନ୍ତି ଭୁବନେଶ୍ୱରର ଏବଂ ସେ ସଫଳତା ଆପଣ ହାସଲ କରୁଛନ୍ତି, କେଉଁ ପ୍ରସଙ୍ଗକୁ ପ୍ରଥମେ ଆପଣ ମୁଦ୍ଦା କରିବେ, ସେଇ ପ୍ରସଙ୍ଗ ଉପରେ ବା ସେଇ ସମସ୍ୟାର ସମାଧାନ ଆଗେ କରିବେ ଏବଂ 545 ସଦସ୍ୟ ଭିତରେ ଦିଲ୍ଲୀରେ ଅପରାଜିତା ଷଡ଼ଙ୍ଗୀଙ୍କ ସ୍ୱର ଆମକୁ ଶୁଣାଯିବ ତ? ଅନେକ ପ୍ରତିଶ୍ରୁତି ମିଳେ, ବିଧାୟକ କଥା କୁହନ୍ତୁ ବା ସାଂସଦଙ୍କ କଥା କୁହନ୍ତୁ, କିନ୍ତୁ ଯେତେବେଳେ ସେମାନେ ବିଧାନସଭାରେ ପହଞ୍ଚନ୍ତୁ ବା ସଂସଦରେ ପହଞ୍ଚନ୍ତୁ, ସେତେବେଳେ ତାଙ୍କର ସ୍ୱର କ୍ଷୀଣ ହୋଇଯାଏ। ଅପରାଜିତା ଷଡ଼ଙ୍ଗୀ ତାର ବ୍ୟତିକ୍ରମ ହେବେ କି? 545 ଲୋକଙ୍କ ଭିତରେ ତାଙ୍କର ସ୍ୱର ଆମକୁ ଶୁଣାଯିବ କି?
ଯେଉଁଟା କହିବି ସେଟା କରିବି, ଆଉ ଯେଉଁଟା କରିପାରିବି ନାହିଁ ସେଟା କେବେ ବି କହିବି ନାହିଁ। ଯେଉଁଟା କହିଲି ସେଟା କରିବି। ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିକୁ ସର୍ବଶ୍ରେଷ୍ଠ କନଷ୍ଟିଚୁଏନ୍ସିରେ ପରିଣତ କରିବି। ଆଉ ଯଦି ମୁଦ୍ଦା ପଚାରିବେ, ସବୁଠୁ ବଡ଼ ମୁଦ୍ଦା ଆମ ରାଜ୍ୟର ଅଛି ଯେ ଆମକୁ ଦାରିଦ୍ର୍ୟକୁ ହିଟ୍ କରିବାର ଅଛି, ପଭର୍ଟିକୁ ହିଟ୍ କରିବାର ଅଛି। 25 ନମ୍ବରରୁ ଉଠିକି ଆମକୁ 1 ନମ୍ବର କିମ୍ବା 2 ନମ୍ବର କିମ୍ବା 3 ନମ୍ବର ପର୍ଯ୍ୟନ୍ତ ଯିବାର ଅଛି। ଔଦ୍ୟୋଗିକରଣ ଉପରେ ଧ୍ୟାନ ଦିଆଯିବ, ପିଲାମାନଙ୍କର ଚାକିରି ଉପରେ ଧ୍ୟାନ ଦିଆଯିବ, କୃଷି ଆଉ କୃଷି ସମ୍ବନ୍ଧିତ କାର୍ଯ୍ୟ ଉପରେ ଧ୍ୟାନ ଦିଆଯିବ, ଆଉ ମହିଳାମାନଙ୍କର ସୁରକ୍ଷା ଓ ଆର୍ଥିକ ସଶକ୍ତିକରଣ ଉପରେ ଧ୍ୟାନ ଦିଆଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆପଣଙ୍କର ହୃଦୟର କଥା କହିଲେ। ଆପଣ ଶୁଣୁଥିଲେ ଅପରାଜିତା ଷଡ଼ଙ୍ଗୀଙ୍କ ହୃଦୟର କଥା। ସେ ଯେମିତି କହିଲେ 25ରୁ 1, ଅର୍ଥାତ୍ ଆଶା ବହୁତ, କିନ୍ତୁ ଏ ଆଶା ଆଶାରେ ରହିବ ନା ଆଶା ଗୋଟେ ସଫଳ ରୂପାୟନ ହେବ ତା ମେ 23 ତାରିଖରେ ଜଣାପଡ଼ିବ। ଏବଂ ସେଇଦିନ କିଏ ବିଜୟର ଟୀକା ପିନ୍ଧୁଛି ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ ତାହା ସମସ୍ତଙ୍କ ଆଖି ଆଗରେ ରହିବ। ଆଜି ତ ସମୟ ଯାଇଛି, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆସନ୍ତାକାଲି ଅର୍ଥାତ୍ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ ଆଉ ଜଣେ ପଲିଟିକାଲ ମ୍ୟାଡ଼ାମଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।